ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାହାଳ ନିକଟ ସିଟି ହୋମ୍ ଡୁପ୍ଲେକ୍ସରେ ପଶି ସୁନା ଗହଣା ଲୁଟିନେଲେ। ଗୋଟିଏ ରାତିରେ ଚାରି ଡୁପ୍ଲେକ୍ସରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାହାଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁଯାୟୀ ଘରେ କେହି ନଥିବା ବେଳେ D2, D13, D20, D48 ଘର ତାଲା କାଟି ଲୁଟିଛନ୍ତି ଦୁର୍ବୃତ୍ତ। ସିସିଟିଭି ଭାଙ୍ଗି ଛଅ ଲୁଟେରା ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପାହାଳ ପୋଲିସ। ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସବିଶେଷ ସୂଚନା କ'ଣ ଆସୁଛି ଏ ଦିଗରେ?
ମାତିଛନ୍ତି ସିରିଜ ଲୁଟେରା। ଆପାର୍ଟମେଣ୍ଟରୁ ଯୋଉ ସିରିଜ ଲୁଟ୍ ଚାଲିଛି, ତାର ଥମିବାର ନାଁ ନେଉନାହିଁ। ପାହାଳ ଅଞ୍ଚଳରୁ ଭାବରେ କମ୍ପ୍ଲେକ୍ସ, ସେଠାରୁ ଲୁଟେରା ମାନେ ରାତିରେ ଆସି ତାଲା କାଟି ନେଇଛନ୍ତି। D2, D3, D20, D48 ଚାରୋଟି ଘରୁ ସେମାନେ ତାଲା କାଟି ପ୍ରାୟ 40 ଲକ୍ଷରୁ ଅଧିକ ସୁନା, ରୂପା, ହୀରା ଓ ମୂଲ୍ୟବାନ ସାମଗ୍ରୀ ନେଇଯାଇଛନ୍ତି। ତେଣୁ ଏ ନେଇକରି ପାହାଳ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ସିସିଟିଭି ପାଇଛି ପାହାଳ ପୋଲିସ, ତାକୁ ଅନୁଧ୍ୟାନ କରି ତଦନ୍ତ କରୁଛି। କିନ୍ତୁ ସବୁଠାରୁ ଗୋଟେ କଥା, ଲଗାତାର ଭାବରେ ଭୁବନେଶ୍ୱର ସହରର ବିଭିନ୍ନ ଓ ତାର ଉପକଣ୍ଠରେ ଏଭଳି ଭାବରେ ଦୁର୍ବୃତ୍ତମାନେ ସିରିଜ ଲୁଟ୍ କରୁଥିଲେ ମଧ୍ୟ ପୋଲିସ ତାଙ୍କ ଟେର ପାଉନାହିଁ। ଇଏ ଗୋଟିଏ ପରେ ଗୋଟିଏ ଲୁଟ୍ ଚାଲିଛି। ଆମେ ଦେଖିଥିଲେ ଯେଭଳି ଭାବରେ ଉତ୍ତରା ପାଖରେ ଗୋଟେ ଲୁଟ୍ ହେଇଥିଲା, ସେଭଳି ଭାବରେ ବାଙ୍କୁଆଳ ପାଖରେ ଯୋଉଭଳି ଭାବରେ ରଙ୍ଗବାଟିଆ ଅଞ୍ଚଳ, ସେଠାରେ ଲୁଟ୍ ହେଇଥିଲା ରଙ୍ଗବଜାରରେ, ସେଇଭଳି ଭାବରେ ଏବେ ପାହାଳରେ ଲୁଟ୍ ହେଇଛି। ତେଣୁ ଲଗାତାର ଭାବରେ ଇଏ କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ଏ ନେଇକିରି ପୋଲିସର ପୁରା ନିଷ୍କ୍ରିୟତା ପଦାରେ ପଡିଛି। ତ ଏ ନେଇକି କଣ ପଦକ୍ଷେପ ନିଆଯାଉଛି ତାପରେ ନଜର। କେଉଁଠି ନା କେଉଁଠି ନାଇଟ୍ ପେଟ୍ରୋଲିଂ କଥା କୁହନ୍ତୁ ବା ସିସିଟିଭି କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପଦକ୍ଷେପ ନେବା କଥା, ପୋଲିସ ଶିଥିଳତା ଯୋଗୁଁ, ତଦନ୍ତର ଶିଥିଳତା ଯୋଗୁଁ ଗୋଟିଏ ପରେ ଗୋଟିଏ ଲୁଟ୍।
ହେମନ୍ତ, ଏମାନେ ପୁରା ପ୍ଲାନିଂ ସହିତ ଆସୁଛନ୍ତି। ପ୍ରଥମେ ସିସିଟିଭି ତ ଲାଗିଥିବ, ସେମାନେ ଜାଣିଛନ୍ତି ସିସିଟିଭିକୁ ଭାଙ୍ଗିବା ହଉ ଏବଂ ତାଲା ଭାଙ୍ଗିବା, ତାଲା କାଟି ସେଇ କଟର ମେସିନ୍ ହଉ, ଏମାନେ ଫାର୍ଷ୍ଟ ରେକି କରୁଛନ୍ତି କେଉଁ ଘରେ କିଏ ଅଛନ୍ତି, କେଉଁ ଘରେ କିଏ ନାହାନ୍ତି, କେଉଁ ଆପାର୍ଟମେଣ୍ଟରେ ଏମାନେ ଚୋରି କରି ପ୍ରଥମେ ରେକି କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଏମାନେ ଲୁଟ୍ ପାଇଁ ଉଦ୍ୟମ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଗୋଟେ ପରେ ଗୋଟେ ରେକି କରୁଛନ୍ତି ଓ ତାଙ୍କର ଲୁଟ୍ ଚାଲିଛି। ତୁରନ୍ତ ଏ ନେଇକିରି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ବାତାବରଣ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ପୋଲିସ କ'ଣ ପଦକ୍ଷେପ ଏ ସଂକ୍ରାନ୍ତରେ ନେଉଛି ଏବଂ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗ ରହିଛନ୍ତି, କେଉଁ କେଉଁ ଅଞ୍ଚଳରେ ସକ୍ରିୟ ରହିଛନ୍ତି ଏବଂ ପୁରା ନେଟୱାର୍କ ଗୋଟେ କାମ କରୁଛି, ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।